ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟ ଓ ଅହିଂସା ଜରିଆରେ ଆମ ସ୍ୱାଧୀନତା ହାସଲ କରିଥିଲୁ। ଏହି ପବିତ୍ର ଅବସରରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ଦେଶଭକ୍ତ ମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶ ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଚଳିତ ବର୍ଷ ଆମେ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ପାଳନ କରିଛୁ। ଏହା ବ୍ରିଟିଶ ବିରୋଧରେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଅବସରରେ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ଆମର ବୀର ପାଇକ ମାନଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସ୍ୱାଧୀନତାର 70 ବର୍ଷ ଭିତରେ ଭାରତ ଏକ ଡେମୋକ୍ରାଟିକ୍ ଏବଂ ପ୍ରୋଗ୍ରେସିଭ କଣ୍ଟ୍ରି ଭାବରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଆଜି ଦେଶର ବିକାଶ ଇତିହାସରେ ଓଡ଼ିଶା ତାର ସ୍ଥିତି ମଜବୁତ କରିଛି। ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାରେ ଗରିବୀ 25% କମିଛି। ସାରା ଦେଶରେ ପଭର୍ଟି ରିଡକ୍ସନରେ ଓଡ଼ିଶା ଆଗରେ ରହିଛି। ଏହା ଭାରତ ସରକାରଙ୍କ ନୀତି ଆୟୋଗର ରିପୋର୍ଟ। ଆମ ସରକାରଙ୍କ ବିଭିନ୍ନ ଆଣ୍ଟି ପଭର୍ଟି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଆଗାମୀ 5 ବର୍ଷରେ ଗରିବୀ ଆହୁରି ଦ୍ରୁତ ବେଗରେ କମିବ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାରୁ ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇପାରିବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ଚାଷ ଆମ ଅର୍ଥନୀତିର ବ୍ୟାକବୋନ୍। ତେଣୁ ଚାଷୀକୁ ତାର ହକ୍ ଦେବା ପାଇଁ ଆମ ସରକାର ସବୁବେଳେ ଚାଷୀ ଭାଇ ସାଥିରେ ରହିଛି ଏବଂ ରହିଥିବ। Infant mortality, maternal mortality, nutrition ଓ ଇମ୍ୟୁନାଇଜେସନ୍ ପରି ବିଭିନ୍ନ ସୋସିଆଲ ଇଣ୍ଡିକେଟରରେ ଆମର ସଫଳତା ବହୁତ ଏନକରେଜିଂ। ଏହିସବୁ କ୍ଷେତ୍ରରେ ନ୍ୟାସନାଲ ଆଭରେଜ ଠାରୁ ଆମ ଭଲ ସ୍ଥିତିରେ ରହିଛୁ। ମିଶନ ଶକ୍ତି କାର୍ଯ୍ୟକ୍ରମ ଆମର ମାଆମାନଙ୍କ ଭିତରେ ଅଣ୍ଟରପ୍ରିନରସିପ୍ ଓ ଲିଡରସିପ୍ କ୍ୱାଲିଟିର ବିକାଶ କରିପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍। ସେହିପରି ଭିତ୍ତିଭୂମି ବିକାଶ ଏବଂ ଆମର ବିଭିନ୍ନ ପଲିସି ଇନିସିଏଟିଭ୍ ଯୋଗୁଁ ରାଜ୍ୟରେ ଇନଭେଷ୍ଟମେଣ୍ଟ ବଢ଼ିଛି। ସ୍କିଲ୍ ଡେଭଲପମେଣ୍ଟ ଓ ନିଯୁକ୍ତି ସୁଯୋଗରେ ଏକ୍ସପାନ୍ସନ୍ ସବୁବେଳେ ଆମର ଫୋକସ୍ ଏରିଆ ହୋଇପାରି ଆସିଛି। ଗତ 2 ବର୍ଷ ମଧ୍ୟରେ କେବଳ ଗଭର୍ଣ୍ଣମେଣ୍ଟ ଲେଭେଲରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି।